ଜୟ ଜଗନ୍ନାଥ। ଚାଲିଛି ମୟୂରଭଞ୍ଜ ମହୋତ୍ସବ 2025। ଯେହେତୁ ମୟୂରଭଞ୍ଜ ବାରିପଦାର ମୁଁ ସଦସ୍ୟ ହେଇଗଲିଣି, ସେଥିପାଇଁ ମୁଁ କୌଣସି ମେଳା ହଉ କି ମହୋତ୍ସବ ହଉ ଛାଡ଼ୁନି, ସବୁଆଡ଼େ ଯିବା ପାଇଁ ମୋର ଇଚ୍ଛା। ପହଞ୍ଚୁ ପହଞ୍ଚୁ ସେମାନେ ଏଇ ଗେମ୍ଟା ଖେଳିଲେ, ଯେଉଁଟାକି ସବୁ ମେଳା କି ମହୋତ୍ସବ ଗଲେ ମାନେ ଖେଳନ୍ତି। I think ଆର ନାଁ ବଲୁନ୍ ସୁଟ୍ ଗେମ୍। ତାପରେ ମୁଁ ଦେଖିଲି ଗୋଟେ ହ୍ୱାଇଟ୍ କଲର୍ର ଫିଦର ଡ୍ରିମ୍ କ୍ୟାଚର୍, ଯେଉଁଟାକି ମୋ ଶାଢ଼ୀ ସହିତ ମ୍ୟାଚ୍ ହେଉଥିଲା, ବଟ୍ ଆଣିଲିନି। ତାପରେ ଏଇଟା ଥିଲା ସେଲ୍ଫି ଟାଇମ୍। ଗ୍ୟାସ୍ ବଲୁନ୍ସ ଦେଖି କେଉଁମାନେ ମୋ ଭଳିଆ ବହୁତ ଖୁସି ହୁଅନ୍ତି ଆଉ ଆଣିବା ପାଇଁ ଜିଦ୍ଦି କରନ୍ତି, ନିହାତି କମେଣ୍ଟସରେ ଜଣାଇବେ। ଆଉ ଏଇ ଲାଇଟ୍ ଜଳୁଥିବା ଗୁଲୁ ଗୁଲୁ ବଲୁନ୍ସ ବି ବହୁତ ଭଲ ଲାଗେ। ତାପରେ ବୁଲି ବୁଲି ଖୋଜା ଚାଲିଥିଲା କେଉଁଠି ଟେଷ୍ଟି ଟେଷ୍ଟି ଖାଇବାର ଷ୍ଟଲ୍ ପଡ଼ିଛି। ଏଇସବୁ ଯେଉଁ ମୋମେଣ୍ଟସ୍ ଦେଖୁଛନ୍ତି, ୟାକୁ ମୁଁ ଫ୍ୟାନ୍ ମୋମେଣ୍ଟସ୍ ଜମା ବି କହିବିନି। ଢେର ସାରା ଭଲ ପାଆନ୍ତି, ସେଥିପାଇଁ ଆସିକି ଫଟୋ ଉଠାଉଛନ୍ତି ଆମ ସହିତ, ଏତେ ସାରା କଥା ହେଉଛନ୍ତି। ତାପରେ ଆମେ ଖାଇଲୁ ବାଉଁଶ ପୋଡ଼ା ଚିକେନ୍, ଯେଉଁଟାକି ବହୁତ ବହୁତ ଟେଷ୍ଟି ଥିଲା। ଆମେ ଜଗଦ୍ଧାତ୍ରୀ ମେଳାରେ ବି ଖାଇଥିଲୁ, ୱେଟ୍ କରିଥିଲୁ କି ଏଇ ମେଳାରେ କେତେବେଳେ ଖାଇବୁ। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ପଡ଼ିଥିଲା, କିନ୍ତୁ ଯେହେତୁ ମୁଁ ଟିକେ ଶାଢ଼ୀ ପ୍ରେମୀ, ସମ୍ବଲପୁରୀ ଶାଢ଼ୀ ଷ୍ଟଲ୍ ପାଖରେ ଟିକେ ଅଟକି ଯାଇଥିଲି। ତାପରେ ମୁଁ ଏଠି ଟ୍ରାଡ଼ିସନାଲ୍ ଚାଇନିଜ୍ ବେଲ୍ ଆଣିଲି, କାହିଁକିନା ୟାର ସାଉଣ୍ଡ ମୋତେ ବହୁତ ବଢ଼ିଆ ଲାଗେ। ଗରମା ଗରମ ଚକୁଳି ଦେଖିକି ମୁଁ ଟିକେ ଅଟକି ଯାଇଥିଲି। ତାପରେ ଏଠି ଚକୁଳି ସହିତ ଆମେ ଖାଉଛୁ ଅଣ୍ଡା ଘୁଗୁନି। ୟୁନିକ୍ ଲାଗୁଛି ନା? ଖାଇବାରେ ବି ବହୁତ ଟେଷ୍ଟି ଥିଲା। ଗୁପଚୁପ୍ ଦେଖିଦେଲି, ଇଚ୍ଛା ହେଲା ତ ଟିକେ ଖଟା ଖଟା ରାଗ ରାଗ ଗୁପଚୁପ୍ ଖାଇଦେଲି। ଗୋଟେ ବହୁତ ସୁନ୍ଦର ୟୁନିକ୍ ପ୍ରୋଜେକ୍ଟ ସେମାନେ କରିଥିଲେ, ସେଭ୍ ଶିମିଳିପାଳ ସେଭ୍ ଲାଇଫ୍, ଯେଉଁଟାକି ବହୁତ ଭଲ ଲାଗିଲା। ମୁଁ କେତେ ଟାଇମ୍ ସେଠି ଛିଡ଼ା ହେଇକି ସବୁ ଜିନିଷକୁ ଭଲସେ ଦେଖିଲି। ଏଇ ଛୋଟ ପ୍ରୋଜେକ୍ଟ ଭିତରେ ମୁଁ ଟୋଟାଲ୍ ଆମ ଶିମିଳିପାଳଟାକୁ ଦେଖିବା ପାଇଁ ପାଇଲି, ବହୁତ ସୁନ୍ଦର ଥିଲା। ବୁଲୁ ବୁଲୁ ଏଇ ଦୁଇଟା ଇନୋସେଣ୍ଟ ଛୁଆଙ୍କୁ ଆମେ ଦେଖିଲୁ। ତାଙ୍କ ସହିତ ଆମେ ପୁରାପୁରି ଫନ୍ କଲୁ। ସେମାନେ ବି ବହୁତ ମସ୍ତି ମୁଡ଼୍ରେ ଥିଲେ, ଆମେ ବି ବହୁତ ମସ୍ତି ମୁଡ଼୍ରେ ଥିଲୁ। ତାଙ୍କ ସହିତ ଗୋଟେ ବହୁତ ପ୍ୟାରା ସା ମୋମେଣ୍ଟ କ୍ରିଏଟ୍ ହେଲା। ଷ୍ଟେଜ୍ ବହୁତ ସୁନ୍ଦର ଆଉ ରିଅଲ୍ ଲାଗୁଥିଲା, ଯେମିତି ଲାଗୁଥିଲା ସତରେ ସେଇଠି ବନ୍ଧଟା ଅଛି। ସେଦିନ ଆଦିବାସୀ ନୃତ୍ୟ ଥିଲା, ତ ଗୀତ ଗୁଡ଼ାକ ମୁଁ କେବେ ଶୁଣିନଥିଲି, ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଏତେ ବଢ଼ିଆ ଲାଗୁଥାଏ, ଏତେ ମଜା ଆସୁଥାଏ ଶୁଣିବା ପାଇଁ, ଚୁପଚାପ ହେଇକି ଛିଡ଼ା ହିଁ ହେଇହେବନି, ପାଦ ଆପେ ଆପେ ଉଠିବ। ବହୁତ ବଡ଼ ସର୍କଲ୍ କରିକି ସେମାନେ ପୁରା ପ୍ରପର୍ ଷ୍ଟେପ୍ କରିକି ପୁରା ମଜା ନେଉଥିଲେ। ଆମେ ଆଉ ରହିପାରିଲୁନି, ତ ଆମେ ଦୁଇ ଜଣ ବି ସେ ସର୍କଲ୍ରେ ସାମିଲ ହେଲୁ ଆଉ ବହୁତ ବହୁତ ମଜା ଆସିଲା, କାଫି ଏନ୍ଜୟ କଲୁ।